ବର୍ତ୍ତମାନ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଆଉ ଡରିବା ଦରକାର ନାହିଁ। କ୍ୟାନ୍ସର ଭଳି ମାରାତ୍ମକ ରୋଗ ଏବେ ଭଲ ହୋଇପାରିବ। କ୍ୟାନ୍ସର ଇତିହାସରେ ପ୍ରଥମ ଥର ଏଭଳି କିଛି ସମ୍ଭବ ହେବାକୁ ଯାଉଛି। ଔଷଧରେ ଏବେ ଭଲ ହୋଇଛି ମାରାତ୍ମକ କ୍ୟାନ୍ସର। କଥାଟି ବିଶ୍ୱାସଯୋଗ୍ୟ ନହେଲେ ବି ସମ୍ପୂର୍ଣ୍ଣ ସତ। ଔଷଧ ଦ୍ୱାରା ରେକ୍ଟାଲ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା କରାଯାଇଛି। ଏଠାରେ ଏହି ଔଷଧର ଟ୍ରାଏଲ୍ କରାଯାଇଛି, ଯେଉଁ ଟ୍ରାଏଲ୍ରେ 18 ଜଣଙ୍କୁ ନେଇ ପ୍ରାଥମିକ ସ୍ତରରେ ଚିକିତ୍ସା କରାଯାଇଥିଲା। ଏଭଳି ଏକ ପରୀକ୍ଷଣ ପରେ ଡାକ୍ତରଙ୍କୁ ସଫଳତା ମିଳିଛି। ଏହି ଔଷଧର ଟ୍ରାଏଲ୍ରେ ସାମିଲ ଥିବା ସମସ୍ତ 18 ଜଣ ଲୋକ କ୍ୟାନ୍ସରରୁ ମୁକ୍ତି ପାଇଥିବା ନେଇ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଏହି ଟ୍ରାଏଲ୍ରେ ରେକ୍ଟାଲ କ୍ୟାନ୍ସର ଭଳି ରୋଗକୁ ଦୂର କରାଯାଇ ପାରିଛି। ଏଠାରେ ଯଦି କହିବା, କ୍ୟାନ୍ସର ଭଳି ମାରାତ୍ମକ ରୋଗ ଔଷଧରେ ଭଲ ହେବା ପୁଣି ଖୁବ୍ କଷ୍ଟକର। ସମସ୍ତେ ଜାଣିଛେ, କ୍ୟାନ୍ସର ରୋଗର ଅନ୍ୟ କୌଣସି ମଧ୍ୟ ବିକଳ୍ପ ନାହିଁ। କ୍ୟାନ୍ସର ପୀଡ଼ିତଙ୍କୁ ରୋଗ କଷ୍ଟ ସହ ଅନ୍ୟ ଯନ୍ତ୍ରଣା ସବୁ ମଧ୍ୟ ଭୋଗିବାକୁ ପଡ଼ିଥାଏ, କାରଣ କ୍ୟାନ୍ସର ହେଲେ କେମୋଥେରାପି ଦେବାକୁ ପଡ଼ିଥାଏ। ଆଉ ଏହି ଥେରାପି ଫଳରେ ରୋଗାକ୍ରାନ୍ତଙ୍କୁ ହରାଇବାକୁ ପଡ଼ିଥାଏ ତାଙ୍କର କେଶ। ଆଉ ଏଭଳି ପରିସ୍ଥିତିରେ ମାରାତ୍ମକ ରୋଗ ସହ ପୁଣି ଏକ ପ୍ରକାରର ଡିପ୍ରେସନର ଶିକାର ହୋଇଥାନ୍ତି କ୍ୟାନ୍ସର ରୋଗୀମାନେ। ଏଠାରେ ବିଶେଷ କରି ମହିଳା ଓ ଛୋଟ ପିଲାମାନେ ନିଜର ସୁନ୍ଦର କେଶ ହରାଇ ଦୁଇଗୁଣା କଷ୍ଟ ଭୋଗୁଛନ୍ତି। କ୍ୟାନ୍ସର ରୋଗୀମାନଙ୍କୁ ନେଇ ପ୍ରଥମ ଥର ପାଇଁ କରାଯାଇଥିବା ଏହି ଟ୍ରାଏଲ୍ରେ ସମସ୍ତଙ୍କୁ 6 ମାସ ଧରି ଡୋଷ୍ଟାରଲିମ୍ୟାବ୍ ନାମକ ଔଷଧ ଦିଆଯାଇଥିଲା। 6 ମାସ ଏହି ଔଷଧକୁ ସେବନ କରିବା ପରେ ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଇଛନ୍ତି। 6 ମାସ ପରେ ପ୍ରଥମେ ସମସ୍ତ ରୋଗୀଙ୍କର ଏଣ୍ଡୋସ୍କୋପି, ପିଇଟି ସ୍କାନ୍ ଏବଂ ଏମ୍ଆର୍ଆଇ ସ୍କାନ୍ କରାଯାଇଥିଲା। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟର କଥା, କୌଣସି ପରୀକ୍ଷାରେ ରୋଗୀଙ୍କ ଶରୀରରୁ କ୍ୟାନ୍ସରର ଚିହ୍ନବର୍ଣ୍ଣ ମିଳିନଥିଲା। ଏଭଳି ଏକ ସଫଳ ପରୀକ୍ଷଣ ପରେ 18 ଜଣ କ୍ୟାନ୍ସର ରୋଗୀଙ୍କୁ ଜୀବନଦାନ ମିଳିଛି। ମଣିଷ ଶରୀରରେ ବିକଳ୍ପ ଆଣ୍ଟିବଡି ଭାବେ କାମ କରୁଥିବା ଗବେଷଣାଗାରରୁ ପ୍ରସ୍ତୁତ ହୋଇଥିବା ଏକ ମଲିକ୍ୟୁଲ୍ ଏହି ଔଷଧରେ ରହିଛି। ଏହି ଔଷଧର ପରୀକ୍ଷଣ ବେଳେ ସମସ୍ତ ରୋଗୀଙ୍କୁ ସମାନ ଔଷଧ ଦିଆଯାଇଥିଲା। କ୍ୟାନ୍ସର ଚିକିତ୍ସା ଇତିହାସରେ ଏହା ପ୍ରଥମ ଘଟଣା ବୋଲି ଡକ୍ଟର ଲୁଇସ୍ କହିଛନ୍ତି। ସାଧାରଣତଃ କ୍ୟାନ୍ସର ରୋଗୀଙ୍କୁ କଠିନ ଚିକିତ୍ସାର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁଥିରେ କି ଅସ୍ତ୍ରୋପଚାର, କେମୋଥେରାପି ଏବଂ ବିକିରଣ ଭଳି ପଦ୍ଧତି ରହିଛି। ଏହା ସହିତ କେମୋଥେରାପି ଯୋଗୁଁ ରୋଗୀମାନେ ନିଜର ସୌନ୍ଦର୍ଯ୍ୟକୁ ହରାଇ ବସିଥାନ୍ତି। ସତରେ କ୍ୟାନ୍ସର ପୀଡ଼ିତଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବା ସହିତ ଅନେକ ଜୀବନ ମଧ୍ୟ ବଞ୍ଚି ଯାଇପାରିବ। Bureau report, Odisha Bhaskar.